ଏପ୍ରିଲ 7 ତାରିଖ ଶୁକ୍ରବାର ଦିନ ପୁରୀ ଜିଲ୍ଲାରୁ 454 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 11,807 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଏବେ ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହୋଇଥିବା ନୂତନ ଷ୍ଟ୍ରେନ୍ ବା ଭୂତାଣୁ ଅଧିକ ମାରାତ୍ମକ ଓ ଶିଶୁମାନଙ୍କ ପାଇଁ ଘାତକ ହେବ ବୋଲି କୁହାଯାଉଛି। ରାଜ୍ୟ ସରକାର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ସୀମାକୁ କଡ଼ାକଡ଼ି ଭାବେ ଜଗିଛନ୍ତି ବୋଲି ପ୍ରଚାର ଚାଲିଥିବା ବେଳେ ଖୋଲାମେଲା ପଡ଼ିଛି ଜଳପଥ। ଆନ୍ଧ୍ରପ୍ରଦେଶରୁ ବହୁ ମତ୍ସ୍ୟଜୀବୀ ସମୁଦ୍ର ବାଟେ ଆସି ପୁରୀର ପେଣ୍ଠକଟା ଅଞ୍ଚଳରେ ସେମାନଙ୍କ ବନ୍ଧୁବାନ୍ଧବଙ୍କ ନିକଟରେ ଆଶ୍ରୟ ନେଇଥିବା ପ୍ରଚାରିତ ହେବା ଦ୍ୱାରା ସହରରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଶାସନ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତଥ୍ୟଭିଜ୍ଞ ମହଲରୁ ଦାବି ହେଉଛି। ଏବେ ଗତ 2 ଦିନ ହେବ ଟିକାଦାନ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଛି। ସମୟ ଅତିକ୍ରାନ୍ତ ହେଲେ ଦିଆଯାଇଥିବା ପ୍ରଥମ ଡୋଜ୍ ବେକାର ହୋଇଯିବାର ଆଶଙ୍କାରେ ପ୍ରଥମେ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଉଛି। ଗୁରୁବାର ଦିନ ସମ୍ମୁଖ କରୋନା ଯୋଦ୍ଧା ଭାବେ ଘୋଷିତ ପୁରୀ ଜିଲ୍ଲାସ୍ତରର ସାମ୍ବାଦିକଙ୍କୁ ଟିକା ପ୍ରଦାନ କରାଯାଇଥିବା ବେଳେ ଶୁକ୍ରବାର ଦିନ ପୁରୀର ଆଇନଜୀବୀମାନଙ୍କୁ ଟିକା ପ୍ରଦାନ କରାଯାଇଛି। ସୋମବାରଠାରୁ ଜିଲ୍ଲାର ବ୍ଲକସ୍ତରୀୟ ସାମ୍ବାଦିକଙ୍କୁ ମଧ୍ୟ ଟିକା ପ୍ରଦାନ କରାଯିବ। ବର୍ତ୍ତମାନ ପୁରୀ ସହରର କେବଳ ଗୋଟିଏ କେନ୍ଦ୍ର ମୋଚିସାହିସ୍ଥ କଲ୍ୟାଣ ମଣ୍ଡପରେ ସରକାରୀ ବ୍ୟବସ୍ଥାରେ କୋଭିଡ ପାଇଁ ସନ୍ଦିଗ୍ଧମାନଙ୍କଠାରୁ ନମୁନା ସଂଗ୍ରହ କରାଯାଉଛି। କରୋନା ଟେଷ୍ଟ ହେବା ନିମନ୍ତେ ସେଠିକୁ ଆସୁଛନ୍ତି କିଏ? ସ୍ୱାଭାବିକ ଭାବେ ପ୍ରାୟତଃ ଯେଉଁମାନେ ସନ୍ଦିଗ୍ଧ ବା ଥଣ୍ଡା ଓ ଜ୍ୱର ବା ଅନ୍ୟ କୌଣସି ଲକ୍ଷଣ ଯେଉଁମାନଙ୍କ ଶରୀରରେ କିଛି ଦିନ ଧରି ଲାଗି ରହୁଛି। ସହରରେ କେବଳ ଗୋଟିଏ କେନ୍ଦ୍ର ହୋଇଥିବାରୁ ପ୍ରଚଣ୍ଡ ଖରାରେ ଆସି ଦୀର୍ଘ ସମୟ ଅପେକ୍ଷା କରିବା ଓ ନମୁନା ଦେବା ପରେ ପୁନର୍ବାର ଫେରିବା ଅନେକଙ୍କ ନିମନ୍ତେ ଯମଦଣ୍ଡ ସଦୃଶ ହୋଇଛି। ନିଜେ ଜ୍ୱରାକ୍ରାନ୍ତ ହୋଇଥିବା ସମୟରେ ଅସୁସ୍ଥ ଶରୀର ଓ ବିଚଳିତ ମାନସିକତାରେ ଯଦି ସ୍ୱାସ୍ଥ୍ୟ ବିଭାଗର କେହି ବରିଷ୍ଠ ଅଧିକାରୀ ଏଠିକୁ ଆସନ୍ତେ, ତେବେ ହିଁ ଏଠାରେ ସମସ୍ୟା ଜାଣିପାରନ୍ତେ ବୋଲି ଅନେକ ମତ ପ୍ରଦାନ କରିଛନ୍ତି। ନମୁନା ଦେବା ପରେ ରିପୋର୍ଟ ତ 3 ଦିନ ପରେ ମିଳିବ, ମାତ୍ର ସେଠାରେ ହେଉଥିବା ଗହଳି କାରଣରୁ ଜଣେ ଆକ୍ରାନ୍ତ ଦ୍ୱାରା ଅନ୍ୟ ନେଗେଟିଭ ଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ସହରର ବିଭିନ୍ନ ଅଂଶରେ ଏକାଧିକ ଟେଷ୍ଟିଂ ସେଣ୍ଟର ଖୋଲାଯିବା ନିମନ୍ତେ ଦାବି ଉପସ୍ଥାପନ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବଡ଼ ଦୁଃଖ ପରିତାପର ବିଷୟ, ଏଠି ବର୍ତ୍ତମାନ କରୋନା ଟେଷ୍ଟ ପାଇଁକା ବା ଯେଉଁ କୋଭିଡ଼-19 କରୋନାର ଯେଉଁ ପରୀକ୍ଷା କରାଯାଉଛି ପୁରୀରେ, ଏଇଟା ବଡ଼ ଅସୁବିଧା ସମସ୍ୟାରେ ରହିଯାଇଛି। ବର୍ତ୍ତମାନ ପୁରୀରେ ଗୋଟିଏ ଜାଗାରେ ବର୍ତ୍ତମାନ କରୋନା ଟେଷ୍ଟ କରାଯାଉଛି, ପୁରୀ ମୋଚିସାହି ଛକସ୍ଥିତ କଲ୍ୟାଣ ମଣ୍ଡପରେ ସରକାରଙ୍କ ପକ୍ଷରୁ। ତ ଗୋଟେ ଜାଗାରେ କଲା କରିବା ଭିତରେ ପୁରୀ ସହରର 32ଟା ଯାକ ୱାର୍ଡ଼ ଏବଂ ପୁରୀର ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ଯେଉଁମାନେ ଆସିକି ଏଠି କରୋନା ଟେଷ୍ଟ କରୁଛନ୍ତି। କିନ୍ତୁ ଗୋଟେ ଜାଗାରେ ହେବା ଦ୍ୱାରା ସେପଟେ ମଙ୍ଗଳାହାଟ, ସମଙ୍ଗ ସେ ଅଞ୍ଚଳରୁ ଲୋକ ଆସୁଛନ୍ତି, ଏପଟେ ବାଲିଘାଇଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ନିକଟ ଲୋକ ମୋଚିସାହି କଲ୍ୟାଣ ମଣ୍ଡପକୁ ଆସୁଛନ୍ତି, ଏପଟେ ହରଚଣ୍ଡୀ ସାହିଠୁ ଆରମ୍ଭ କରି ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି ଏବଂ ସାତ ସାହି, ମାଟି ମଣ୍ଡପ ସାହି, ବାଲି ସାହି, ଗଣାମଲ ସାହି ଏବଂ ସେପଟର କୁଣ୍ଡେଇ ମେଣ୍ଟ ସାହିର ସମସ୍ତ ଅଞ୍ଚଳ, ଦତ୍ତତୋଟା, ଚକ୍ରତୀର୍ଥ ରୋଡ଼, ପେଣ୍ଠକଟା ଏବଂ ସେପଟେ ସିଦ୍ଧ ମହାବୀର ଅଞ୍ଚଳ, ଏ ସମସ୍ତଙ୍କୁ କଲ୍ୟାଣ ମଣ୍ଡପ ଆସିବାକୁ ପଡ଼ୁଛି। କ'ଣ ପାଇଁ ଗୋଟେ ଜାଗାରେ ହେବ? ଆର ବର୍ଷ 14 କୋଟି ଟଙ୍କା ଦିଆହେଇଥିଲା କୋଭିଡ଼ ପରିଚାଳନା ପାଇଁ। ଏ ବର୍ଷ ସରକାରୀ ଦଳ ପକ୍ଷରୁ ସଞ୍ଜୟ ଦାସ ବର୍ମା କହିଲେ ଆମେ 2 କୋଟି ଦେଇଛୁ। ତ ସେଇଟା କେତେବେଳେ ଲାଗିବ? ଆପଣ ଅଧିକା ସେଣ୍ଟର ଖୋଲିବା ପାଇଁ ଜଗନ୍ନାଥ ସେନା ଦାବି କରୁଛି, ମିନିମମ୍ 6-7ଟା ସେଣ୍ଟର ଖୋଲାଯାଉ। ଏମିତି ତ ସ୍କୁଲ ବନ୍ଦ ଅଛି, ସ୍କୁଲ ଗୁଡ଼ାକ ମିନିମମ୍ RT-PCR test କରାଯାଉ, ଯେଉଁଟାକି କରୋନାର ମୁଖ୍ୟ ଟେଷ୍ଟ। ଆଣ୍ଟିଜେନ୍ ଟେଷ୍ଟ କଥା ଏଠି ପଡ଼ିନି, ଯେଉଁଟା କରୋନା ଟେଷ୍ଟ ହେଉଛି। ଏବଂ କରୋନା ଟେଷ୍ଟ ହେବା ଦ୍ୱାରା 24 ଘଣ୍ଟାରୁ 48 ଘଣ୍ଟା ଭିତରେ ରିପୋର୍ଟ ଆସୁଛି। ଠିକ୍ ଅଛି, ଏତିକି ସମୟ ଲାଗୁ ପଛେ, କିନ୍ତୁ ଲୋକମାନେ ଯେଉଁ ଆସୁଛନ୍ତି ଏତେ ବାଟରୁ, ୟାର ଏକମାତ୍ର କାରଣ ହେଲା ଗତ ବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରାଇଭେଟ୍ ଲାବୋରେଟୋରୀରେ, ପ୍ରାଇଭେଟ୍ ହସ୍ପିଟାଲରେ 400 ଟଙ୍କା ଭିତରେ ଟେଷ୍ଟ କରାଯିବ ବା କରୋନା ପରୀକ୍ଷା କରାଯିବ। କୌଣସି ଗୋଟେ ପ୍ରାଇଭେଟ୍ ଜାଗାରେ 400 ଟଙ୍କାରେ ହେଉନି, 1000 ଟଙ୍କା ସର୍ବନିମ୍ନ, କେଉଁଠି 1100, କେଉଁଠି 1200, କେଉଁଠି 1300, କେଉଁଠି 1400। ତ ଗୋଟେ ଗରିବ ଲୋକ ଘରୁ ଯଦି 5 ଜଣ କରୋନା ଆକ୍ରାନ୍ତ ହେବେ, ସେ କେଉଁଠି ଆଜ୍ଞା ଯାଇକରି 5000 6000 ଦେଇକି ଟେଷ୍ଟ କରିବ? ସେ ବାଧ୍ୟ ହେଇକି କଲ୍ୟାଣ ମଣ୍ଡପ ଆସୁଛି। କଲ୍ୟାଣ ମଣ୍ଡପ ଆସିବା ଦ୍ୱାରା ଏଠି ସେବକମାନଙ୍କ ପାଇଁ ଆପଣ ହିନ୍ଦୀ ସ୍କୁଲ କରିଛନ୍ତି, ସେଠି ସେବକମାନେ ପ୍ରାୟ ଅଳ୍ପ ଲୋକ, ସେଟା ଖାଲି ରହୁଛି। ଏଠି ଯେଉଁ ଗରିବ ଲୋକମାନେ ଆସୁଛନ୍ତି କଲ୍ୟାଣ ମଣ୍ଡପରେ ଟେଷ୍ଟ ହେବା ପାଇଁ, ପରୀକ୍ଷା ହେବା ପାଇଁ, ଏଠି ଅସମ୍ଭବ ଗହଳି ହେଉଛି, ଯାହାଫଳରେ କରୋନା ବ୍ୟାପୁଛି ଏବଂ କରୋନା ସଂଖ୍ୟା ଅଧିକା ହେଉଛି। ତେଣୁ ଆପଣ କେବଳ କଲ୍ୟାଣ ମଣ୍ଡପ ନକରି ପୁରୀବାସୀଙ୍କ ପାଇଁ ମିନିମମ୍ 7-8ଟା ଜାଗାରେ ବିଭିନ୍ନ ଅଞ୍ଚଳରେ କରନ୍ତୁ, ଯାହାଦ୍ୱାରା କି ଗହଳି କମିବ ଏବଂ ସମସ୍ତ ଲୋକମାନେ ଉପକୃତ ହେବେ ଏବଂ ଗରିବ ଲୋକମାନେ ମଧ୍ୟ ଉପକୃତ ହେବେ। ଏବଂ ସରକାର ଯେଉଁ 400 ଟଙ୍କାରେ ପ୍ରାଇଭେଟ୍ ବାଲା କରିବା କଥା ଯେଉଁ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ତାଙ୍କ କଥାଟା ଫୁ, ପୁରା ଫୁ ହେଇଯାଇଛି, କେହି ଶୁଣୁନାହାନ୍ତି। ସେଥିପାଇଁ ଟିକେ ନିଘା ଦିଅନ୍ତୁ, ଚଢ଼ଉ ହଉ, କାହିଁ ତୁମେ 1000 1200 ଟଙ୍କା ଏଇ ସମୟରେ ନେବ? ଏ ସମୟରେ ଯେଉଁଭଳି ଭାବରେ ଅକ୍ସିଜେନ୍, ରେମଡେସିଭିର ଏବଂ ତାଙ୍କର ଔଷଧ ଯେଉଁଭଳି କଳାବଜାରୀ କରାଯାଉଛି, ଏଇଟା ରୋକାଯାଉ। ଏଇଟା କରୋନା ସମୟ, ଏଠି ଘରେ ଶୋଇ ପଡ଼ିଲେ ହେବନି। ତେଣୁକରି ତୁରନ୍ତ ପୁରୀରେ ଅନ୍ୟାନ୍ୟ ଜାଗାରେ ପରୀକ୍ଷା ପାଇଁ ଖୋଲାଯାଉ, ଲୋକମାନେ ଉପକୃତ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଏ ବାବଦରେ ଆନ୍ଦୋଳନ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟେଷ୍ଟିଂ ପାଇଁ ନମୁନା ନେବା ସମୟରେ ସେଠାରେ ସହାୟକମାନେ ରୋଗୀଙ୍କ ନାମ ସଠିକ ଭାବେ ଲେଖୁନଥିବା କାରଣରୁ ଭବିଷ୍ୟତରେ ସମ୍ପୃକ୍ତ ରୋଗୀଙ୍କ ଚିକିତ୍ସା, ରିପୋର୍ଟ ଓ ବୀମା ଆଦି ସବୁଥିରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ପ୍ରକାଶ କରିଛନ୍ତି ପୁରୀର ସାମ୍ବାଦିକ ପ୍ରସନ୍ନ କୁମାର ଲେଙ୍କା। ସେ ଲେଙ୍କା ନିଜର ଧର୍ମପତ୍ନୀଙ୍କୁ ଟେଷ୍ଟ ନିମନ୍ତେ ନେଇଯାଇଥିଲେ। ଏବେ ତାଙ୍କର ଅନୁଭୂତି ଶୁଣନ୍ତୁ ଖୋଦ୍ ଶ୍ରୀ ଲେଙ୍କାଙ୍କ ମୁହଁରୁ।
ପରିଚୟ କୁହ।
ଆଜ୍ଞା, ମୁଁ ପୁରୀ ଜିଲ୍ଲା ସାମ୍ବାଦିକ, ନ୍ୟୁଜ୍ 27ର କାମ କରୁଛି। କିଛି ଦିନ ତଳେ ମୋର ଜ୍ୱର ହେଇଥିଲା। ଜ୍ୱର ହେବା ପରେ ମେଡ଼ିସିନ ଖାଇ ଭଲ ହେଇଥିଲା। ହଠାତ୍ ମୋ ସ୍ତ୍ରୀ ଅମରି ନାୟକ, ତାର ଜ୍ୱର ହେଲା। ଜ୍ୱର ହେଲା ପରେ ମୁଁ 5 ତାରିଖ ଦିନ ଡକ୍ଟର ପାଖକୁ ଯାଇଥିଲି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, DHH Puri, ତାଙ୍କରି ଇଏକୁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ଗୋଟେ ଲେଖିଦେଇଥିଲେ ଯେ ତୁମ ସ୍ତ୍ରୀର କୋଭିଡ଼ ପରୀକ୍ଷା କରନ୍ତୁ।
କରାଯାଉ।
ବୋଲେ ଆଜ୍ଞା, କେଉଁଠି ହେଉଛି? ନା, ଆପଣ କଲ୍ୟାଣୀ ମଣ୍ଡପ ଯାଆନ୍ତୁ ହେରି, କଲ୍ୟାଣୀ ମଣ୍ଡପରେ ଆପଣ କରିବେ। କିନ୍ତୁ କଲ୍ୟାଣୀ ମଣ୍ଡପରେ ମୁଁ ଆସିଲି ଏବଂ ଆସିକିରି ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ରହିଲି। ରହିବା ଭିତରେ ଲାଇନରେ ଲୋକ ଠିଆ ହେଇଥିଲେ, ଲାଇନରେ ବି ଗଲି। ଯେମିତି ଯାହା ପ୍ରୋସେସିଂ ଅଛି ତା ଭିତରେ ଯିବା ଫଳରେ ଯେ ବର୍ତ୍ତମାନ ମୁଁ ତାଙ୍କୁ କହୁଛି, ମୋ ସ୍ତ୍ରୀ ନାଁ ହେଲା ଅମରି ନାୟକ। ସେ ହେଉଛି ସ୍ତ୍ରୀ ନାଁଟାକୁ ଭୁଲ କରିଛନ୍ତି ଏବଂ ଭୁଲ କରି ଅମରି ନାୟକ ପରବର୍ତ୍ତୀ ଆଉ ଜଣଙ୍କ ନାଁଟାକୁ ଥୋଇଦେଇଛନ୍ତି। ଏକ ତା ବାଦ ମଧ୍ୟ ମୁଁ ବି କହିଲେ, ଆଜ୍ଞା, ମୋ ଟିକେ ଟେଷ୍ଟ ବି କରନ୍ତୁ। ମୋ ଆଧାର କାର୍ଡ଼ଟା ଦେଖିଲି, ମୋ ଆଧାର କାର୍ଡ଼ ଅନୁସାରେ ମଧ୍ୟ କରାଗଲା। ଦୁଇ ଜଣ ସ୍ୱାମୀ ଆଉ ସ୍ତ୍ରୀ, ଦୁଇ ଜଣଙ୍କ ଉଭୟଙ୍କର ମଧ୍ୟ ଟେଷ୍ଟ କରାଗଲା। ଟେଷ୍ଟ କରାଗଲା ଏବଂ ସେ ମୁଁ ରିପୋର୍ଟ ମାଗିଲି। ସେ ରିପୋର୍ଟ ମାଗିବା ଫଳରେ ସେ କହିଲେ ଯେ ଆପଣ ପୁରୀ CDM office ଠାରୁ ସେଠି କଣ୍ଟ୍ରୋଲ ରୁମ୍ରୁ ରିପୋର୍ଟଟା ନେଇ ଇଏ ହେଲା କଥା। କିନ୍ତୁ ମେସେଜ ଆସିଲା ମୋ ସ୍ତ୍ରୀର ଯେ ସେ ଯେଉଁ ଅମରି ନାୟକ ପରବର୍ତ୍ତୀ ଆଉ ଜଣଙ୍କ ନାଁଟା ଆସିଲା। ଏଭଳି ଯଦି ଭୁଲ ହୁଏ
ତାହେଲେ
ତାହେଲେ ଅନ୍ୟ ଲୋକ, ଆମେ ଯଦି ଏଭଳି ଅସୁବିଧାରେ ପଡ଼ିବୁ, ତାହେଲେ ଅନ୍ୟ ଲୋକ କେଉଁ ଭଳି ଭାବରେ ଅସୁବିଧା ନ ପଡ଼ିବେ? ଏବଂ ରିପୋର୍ଟ ଯଦି ଏଭଳି ହେବ, ତାହେଲେ ରିପୋର୍ଟଟା ନେଗେଟିଭ୍ ଜାଗାରେ ପଜିଟିଭ୍ ହେବ, ପଜିଟିଭ୍ ଜାଗାରେ ନେଗେଟିଭ୍ ହେବ। ଏ ବାବଦରେ ମୁଁ ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ହ୍ୱାଟ୍ସଆପ୍ରେ ପଠାଇବା ସହିତ CDM ପାଖକୁ ପଠେଇଛି।
ADMକୁ ଦେଲେନି?
ADM ଜେନେରାଲକୁ ମଧ୍ୟ ହ୍ୱାଟ୍ସଆପ୍ରେ ପଠେଇଛି, ADMକୁ ଦେଇଛି, କଲେକ୍ଟରଙ୍କୁ ଦେଇଛି ଏବଂ ତା ବାଦ CDM ମଧ୍ୟ ଅବଗତ କରିଛି ଏବଂ ଟେଲିଫୋନ୍ ମାଧ୍ୟମରେ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଛି।
କୋଭିଡ ଆକ୍ରାନ୍ତଙ୍କ ନିମନ୍ତେ ଏଣିକି ନିୟମ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ନମୁନା ଦେବା ଓ ରିପୋର୍ଟ ମିଳିବା ମଧ୍ୟରେ ଅନ୍ୟୁନ 3 ଦିନ ଗତ ହୋଇଯାଉଥିବା କାରଣରୁ ପଜିଟିଭ ରିପୋର୍ଟ ନଥିଲେ ମଧ୍ୟ ଗୁରୁତର ରୋଗୀଙ୍କୁ କୋଭିଡ ହସ୍ପିଟାଲରେ ଆଡମିସନ କରାଯିବ ଓ ସମସ୍ତଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଶନିବାରଠାରୁ ଭୁବନେଶ୍ୱରର ଏସ୍ପ୍ଲାନେଡ୍ ମଲ୍ର ପାର୍କିଂ ସ୍ଥଳରେ ନିଜ ନିଜ କାର୍ ଭିତରେ ବସି ରହି ଜନସାଧାରଣଙ୍କୁ ଟିକା ନେବାର ବ୍ୟବସ୍ଥା ଆରମ୍ଭ ହୋଇଛି। ଆଗକୁ ଏପରି ବ୍ୟବସ୍ଥା ପୁରୀ ସହରରେ ମଧ୍ୟ ଆରମ୍ଭ କରାଯିବା ନିମନ୍ତେ ସହରର ଜନସାଧାରଣଙ୍କ ପକ୍ଷରୁ ଦାବି କରାଯାଉଛି। 18ରୁ 44 ବର୍ଷ ବୟସର ବ୍ୟକ୍ତିଙ୍କ ନିମନ୍ତେ ସିରମ୍ ଇନଷ୍ଟିଚ୍ୟୁଟ୍ରୁ 1 ଲକ୍ଷ ଡୋଜ୍ ଟିକା ଶନିବାର ଦିନ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ରାଜ୍ୟରେ କୋଭିଡ ପରିଚାଳନା ସମ୍ପର୍କରେ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତି ଅନୁଯାୟୀ ଆଗକୁ ହୋମିଓପାଥିକ ଓ ଆୟୁଷ ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀ ଓ ନର୍ସିଂ ଛାତ୍ରଛାତ୍ରୀଙ୍କୁ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ନିୟୋଜିତ କରାଯିବ। ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନରେ ପୁରୀ ସହରରେ ଔଷଧ ଦୋକାନମାନଙ୍କ ବ୍ୟତୀତ ଆଉ ପ୍ରାୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ପୁଲିସ ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ନାକା ଲଗାଯାଇ ପଥଚାରୀଙ୍କୁ ସେମାନଙ୍କର ବାହାରରେ କଣ କାର୍ଯ୍ୟ ଅଛି ପଚରାଯାଇଥିଲା। ଚାରୋଟି ବାଇକରେ ବୁଲି ବୁଲି ଆଠଟି କନେଷ୍ଟବଳ ସହରର ଗଳିକନ୍ଦିରେ ପଇଁତରା ମାରି ସଟ୍ଡାଉନର ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ଗଳିକନ୍ଦିମାନଙ୍କରେ ଅମାନିଆମାନଙ୍କ ବୁଲିବା ଯଥାରୀତି ରହିଥିଲା। ଏଭଳି ପରିସ୍ଥିତିରେ ପ୍ରଚଣ୍ଡ ଖରାରେ ଡ୍ୟୁଟି କରିବା ସହ କାହାକୁ ରାସ୍ତା ପାର କରିଦେଇ ତ ଆଉ କାହାରି ମୁହଁରେ ମାସ୍କକୁ ଠିକ୍ ଭାବେ ପିନ୍ଧାଇ ଦେଇ ଚର୍ଚ୍ଚାକୁ ଆସିଛନ୍ତି ମହିଳା ଗୃହରକ୍ଷୀ ଗୌରୀ ବେହେରା। ଶ୍ରୀମତୀ ବେହେରାଙ୍କ ସମେତ ଏ ମହାମାରୀ ସମୟରେ ନିଜର ସମସ୍ୟା ଓ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ କରୋନା ଓ ମନୁଷ୍ୟ ମଧ୍ୟରେ ବାଡ଼ ହୋଇ ଛିଡ଼ା ହୋଇ ରହିଥିବା ପ୍ରତିଟି ପୁଲିସ ଓ ଗୃହରକ୍ଷୀଙ୍କୁ ଦୃଷ୍ଟି ପରିବାରର ସଲାମ। କରୋନା ମହାମାରୀର କଟକଣା ଜନିତ ଲକଡାଉନ ଓ ସଟଡାଉନ ସାଧାରଣ ଜନତାଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ୱାଇଲ୍ଡ ଗ୍ରାସ୍ ରେସ୍ତୋରାଁଙ୍କ ପକ୍ଷରୁ ନିଜ ଘରେ ସଙ୍ଗରୋଧରେ ଥିବା ଆକ୍ରାନ୍ତମାନଙ୍କ ଘରେ ରନ୍ଧା ଖାଦ୍ୟ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିଶ୍ୱମ୍ଭର ବିଦ୍ୟାପୀଠ ପୁରାତନ ଛାତ୍ର ସଂସଦର ସହଯୋଗରେ ବିଶ୍ୱମ୍ଭରର 1989 ବ୍ୟାଚର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏବଂ ଜନଜାଗରଣ ମଞ୍ଚ ପକ୍ଷରୁ ଗରିବ ଅସହାୟଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। ଏହି ସମୟରେ ରାସ୍ତାର ବୁଲା କୁକୁର, ପକ୍ଷୀ ଓ ମାଙ୍କଡ଼ମାନଙ୍କୁ ମଧ୍ୟ କିଛି ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଖାଦ୍ୟ ପ୍ରଦାନ କରାଯାଉଛି। ମାନବିକତା ବଞ୍ଚି ରହିଥିବାର ପ୍ରମାଣ ପ୍ରଦର୍ଶିତ କରୁଥିବା ପ୍ରତିଟି ବ୍ୟକ୍ତିଙ୍କୁ ଦୃଷ୍ଟି ପରିବାରର ସଲାମ। ସତର୍କ ହୁଅନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।